ପଡ଼ିଆବାହାଲ ଛକରେ ଓମଫେଡ ପାର୍ଲର ଉଦ୍ଘାଟିତ। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଛକରେ ବାହାମ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଓମଫେଡ ପାର୍ଲର ଉଦ୍ଘାଟନ ହୋଇଛି। ସମବାୟ ସମିତି ସମୂହର ଉପନିବନ୍ଧକ ଲକ୍ଷ୍ମୀଧର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓମଫେଡ ପାର୍ଲର ଶୁଭ ଉଦ୍ଘାଟନ କରିଥିଲେ। ଏହି ପାର୍ଲର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଓମଫେଡର ବିଭିନ୍ନ ଦୁଗ୍ଧଜାତ ଓ ଅନ୍ୟାନ୍ୟ ଉତ୍ପାଦ ସହଜରେ ଉପଲବ୍ଧ ହୋଇପାରିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଧୁସୂଦନ ମେହେର, ବରିଷ୍ଠ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ, ସ୍ୱପ୍ନାପ୍ରିୟା ସାମନ୍ତରାୟ, ଶାଖା ପରିଚାଳନା, ସମଲେଶ୍ୱରୀ ଶାଖା ଧନୁପଲ୍ଲୀ, ଜଗଦାନନ୍ଦ ନାୟକ, ସଭାପତି ବାହାମ ପେକ୍ସ, ବିଭୂତିଭୂଷଣ ସାହୁ, ସମ୍ପାଦକ ବାହାମ ପେକ୍ସଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଶ୍ରୀ ସୌମେନ୍ଦ୍ର ଭୌମିକ, ଜେନେରାଲ ମ୍ୟାନେଜର, ସମ୍ବଲପୁର ଡାଇରୀ, ପରେଶ କୁମାର ପଣ୍ଡା, ପ୍ଲାଣ୍ଟ ମ୍ୟାନେଜର, ସମ୍ବଲପୁର ଡାଇରୀ, ଅଭିମନ୍ୟୁ ଓଝା, ସମ୍ବଲପୁର ଡାଇରୀ ଓ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଏହି ଓମଫେଡ ପାର୍ଲର ଉଦ୍ଘାଟନ ଦ୍ୱାରା ପଡ଼ିଆବାହାଲ ଅଞ୍ଚଳର ଲୋକଙ୍କୁ ଗୁଣାତ୍ମକ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଯୋଗାଣରେ ଏକ ନୂଆ ସୁଯୋଗ ସୃଷ୍ଟି ହୋଇଥିବା କୁହାଯାଉଛି।